ଭଗବତେ ବାସୁଦେବାୟ। ପରମ ପୂଜ୍ୟ ଶ୍ରୋତାମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ପ୍ରଣାମ ସହ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ନ୍ୟୁଜ୍ 7ର ଅନ୍ତର୍ଜାଲ ପୁଟ ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ଆମେ ଶେଷ କରିଥିଲେ। ମହାପ୍ରଭୁ ବର୍ଣ୍ଣନା କରୁଥିଲେ କ୍ଷେତ୍ରଜ୍ଞକୁ ଜାଣିବାର ଜ୍ଞାନର ପରିଭାଷା। ସେ ଜ୍ଞାନ ଗୁଡ଼ିକ କ'ଣ? ସତଃ ସତଃ ସତ୍ ଅସତ୍ ସ୍ଥୂଳ ସୂକ୍ଷ୍ମ କାର୍ଯ୍ୟ କାରଣରୁ ଯିଏ ଅତୀତ, ତାଙ୍କରି ବିଷୟରେ। ସେଇ ପରମାତ୍ମା କ୍ଷେତ୍ରଜ୍ଞ ସବୁ କ୍ଷେତ୍ରକୁ ସବୁ ଶରୀରକୁ ଯିଏ ଜାଣିପାରନ୍ତି, ସମସ୍ତଙ୍କ ଶରୀରରେ ଯିଏ ଏକ ଭାବରେ ଯେଉଁ ପରମ ବିଦ୍ୟମାନ, ତାଙ୍କରି ବିଷୟରେ ତାଙ୍କୁ ଜାଣିବାକୁ ଯେଉଁ ଜ୍ଞାନ, ସେଇ ଜ୍ଞାନ ତ୍ରୟୋଦଶ ଶ୍ଲୋକରେ ଶୁଣିବା। ସର୍ବତଃ ପାଣିପାଦନ୍ତ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମତ୍ ଲୋକେ ସର୍ବମାବୃତ୍ୟ ତିଷ୍ଠତି। କହିଲେ ସେ ସତଃ ଅସତଃ ପରମ, ସତ ଆଉ ଅସତରୁ ବଳିକିରି ବହୁ ଉର୍ଦ୍ଧ୍ୱରେ। କେମିତି? ତେଣୁ ସତ୍ ରୂପରେ ଯାହାଙ୍କର ସତ୍ତା ଅଛି ବା ଯିଏ ସତ୍ୟ, ସତ୍ ଶବ୍ଦର ଦୁଇଟି ଅର୍ଥ, ଗୋଟିଏ ହେଉଛି ସତ୍ୟ, ଟ୍ରୁଥ୍, ଆଉ ଗୋଟେ ହେଉଛି ସତ୍ତା, ଏକ୍ଜିଷ୍ଟାନ୍ସ। ତେଣୁ ସେ ସତ୍ ରୂପରେ କିଭଳି ଅଛନ୍ତି? କହିଲେ ସର୍ବତଃ ପାଣିପାଦମ, ସର୍ବତଃ ସବୁଆଡ଼େ ବ୍ୟାପିକି ଅଛି ଯାହାଙ୍କର ହସ୍ତ ଆଉ ପାଦ, ପାଣି ହସ୍ତ ପାଦ। ଲୋକ ପୋଷଣାର୍ଥମ, ଏ ତିନି ଲୋକର ପରିପୋଷଣ ପାଇଁ ଯାହାଙ୍କର ହାତ ପାଦ ସବୁଆଡ଼େ ବିଦ୍ୟମାନ। ସେପରି ଜଗନ୍ନାଥଙ୍କ ମନ୍ଦିରରେ ଆପଣଙ୍କୁ ଜଗନ୍ନାଥଙ୍କର ହାତ ଦିଶିବନି, ପାଦ ଦିଶିବନି। କାହିଁକି ନା ସେ ହେଉଛନ୍ତି ସର୍ବତଃ ପାଣିପାଦମ, ତାଙ୍କର ହସ୍ତ ପଦ ସେ ସବୁଆଡ଼େ ବିଛାଡ଼ି ଦେଇଛନ୍ତି, ନିଜ ପାଖରେ କିଛି ରଖିନାହାନ୍ତି। ଆପଣଙ୍କ ପାଇଁ, ଏ ସମସ୍ତ ପ୍ରାଣୀ ଜଗତଙ୍କ ପାଇଁ ନିଜର ହାତ ଆଉ ପାଦକୁ ଯିଏ ଦାନ କରିଦେଇଛନ୍ତି, ସେଇ ତତ୍ସର୍ବତୋକ୍ଷି ଶିରୋମୁଖମ, ସବୁଆଡ଼େ ଯାହାଙ୍କର ଶିର ମସ୍ତକ, ଅକ୍ଷି ଚକ୍ଷୁ, ମୁଖମ ସହସ୍ରାନନ, ସେଇ ପ୍ରଭୁ ସର୍ବତଃ ଶ୍ରୁତିମତ ଲୋକେ, ଲୋକେ ଅସ୍ମିନ୍ ସଂସାରେ, ଏଇ ତିନି ଲୋକରେ, ଏଇ ତ୍ରିଲୋକରେ ସର୍ବତଃ ସବୁଆଡ଼େ ଯିଏ ହେଉଛନ୍ତି ଶ୍ରୁତିମତ, ଶ୍ରବଣେନ୍ଦ୍ରିୟର ପ୍ରତୀକ ଶ୍ରୁତିମତ। ଶ୍ରୁତି ହି ଅସ୍ତି କର୍ଣ୍ଣୌ ଅସ୍ତାଂ ଇତି ଶ୍ରୁତିମନ୍ତୌ। କହିଲେ ସେଇ ପ୍ରଭୁ ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ବିଦ୍ୟମାନ। ସର୍ବମ ଆବୃତ୍ୟ ତିଷ୍ଠତି, ସବୁକିଛି ଆବୃତ କରି ଆଚ୍ଛାଦନ କରି ଏଇ ତ୍ରିଜଗତକୁ ଯିଏ ଆଚ୍ଛାଦନ କରିକି ରହିଛନ୍ତି, ସେଇ ହେଉଛନ୍ତି କ୍ଷେତ୍ରଜ୍ଞ। ସେ କ୍ଷେତ୍ରଜ୍ଞଙ୍କୁ ଜାଣିବାର ଏଇ ତ୍ରୟୋଦଶ ଶ୍ଲୋକରେ ଗୋଟିଏ ଜ୍ଞାନର ପରିଭାଷା ପ୍ରଭୁ କହିଲେ। ସବୁଠାରେ ସେ କର୍ମ ବ୍ୟସ୍ତ ହରି ବୋଲ, ବିସ୍ତାରି ନିଜ ପଦ ହସ୍ତ, କହି କୁହାଇ ନାନା ସୁରେ, ଶୋଭିତ ମୁଖ ସବୁଠାରେ, ବିସ୍ତାରି ନୟନ ବିଶାଳ, ଦେଖେ ଯେ ସମସ୍ତ ଭୂଗୋଳ, ସବୁ ଶୁଣଇ କାନ ଡେରି, ବ୍ରହ୍ମାଣ୍ଡ ସାରା ଅଛି ଘେରି। ହରି ବୋଲ ଗୋବିନ୍ଦ।
ଏକବାର। ତେବେ ପରବର୍ତ୍ତୀ ଶ୍ଲୋକରେ କ୍ଷେତ୍ରଜ୍ଞ ପରମ ବ୍ରହ୍ମଙ୍କୁ ଜାଣିବାର ଜ୍ଞାନ ପ୍ରଭୁ କ'ଣ କହୁଛନ୍ତି? ସିଏ କିଏ ସେ? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତಂ ସର୍ବଭୃଚ୍ଚୈବ ନିର୍ଗୁଣಂ ଗୁଣଭୋକ୍ତୃ ଚ। ସର୍ବେନ୍ଦ୍ରିୟ ଗୁଣାଭାସಂ ବ୍ୟୁତ୍ପତ୍ତି କରିବା, ସର୍ବ ଇନ୍ଦ୍ରିୟ ଗୁଣ ଆଭାସ। ସେ କିଏ ସେ ନା ସମସ୍ତ ଇନ୍ଦ୍ରିୟର ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟର ଗୁଣକୁ ଯିଏ ପରିପ୍ରକାଶିତ କରୁଛନ୍ତି, ଆଭାସିତ କରୁଛନ୍ତି, ତାମାନେ ଇନ୍ଦ୍ରିୟଧୀଶ୍ୱର, ଯିଏ ସବୁ ଇନ୍ଦ୍ରିୟର ଅଧୀଶ୍ୱର ସେଇ ପ୍ରଭୁ। ସର୍ବେନ୍ଦ୍ରିୟ ବିବର୍ଜିତମ କହିଲେ ସର୍ବେନ୍ଦ୍ରିୟ ଗୁଣାଭାସ ଅପି, ସମସ୍ତ ଗୁଣର ଇନ୍ଦ୍ରିୟକୁ ପରିପ୍ରକାଶିତ କରୁଥିଲେ ମଧ୍ୟ କୋଉ ଇନ୍ଦ୍ରିୟ ମଧ୍ୟରେ ସିଏ ନାହାନ୍ତି। ସର୍ବେନ୍ଦ୍ରିୟ ବିବର୍ଜିତମ, ତାଙ୍କୁ ଜାଣ। ତମ୍ ସର୍ବେନ୍ଦ୍ରିୟ ବିବର୍ଜିତମ ଇତି ବିଧି। ଏଇ ଜ୍ଞାନ ସବୁ ଇନ୍ଦ୍ରିୟର ଗୁଣ, ଇନ୍ଦ୍ରିୟର ମୋହାକର୍ଷଣକୁ ଯିଏ ପରିପ୍ରକାଶିତ କରୁଥିଲେ ମଧ୍ୟ ସେ ଇନ୍ଦ୍ରିୟ ଗୁଣଭାସ ମଧ୍ୟରେ ନାହାନ୍ତି। ସର୍ବ ଇନ୍ଦ୍ରିୟ ତ୍ୟକ୍ତ ଅସକ୍ତମ, କାହା ସହିତ କାହା ପ୍ରତି ତାଙ୍କର ଆସକ୍ତି ମନରେ ନାହିଁ। କହିଲେ ଅସକ୍ତ, ନିରାସକ୍ତ, ନିର୍ମୋହ, ସଂସାରର କୌଣସି ପ୍ରାପଞ୍ଚିକ ବସ୍ତୁ ପ୍ରତି ଯାହାର ତିଳେ ମାତ୍ର ଆସକ୍ତି ନାହିଁ, କିନ୍ତୁ ଆସକ୍ତି ନଥିଲେ ମଧ୍ୟ ସର୍ବଭୃଚ ଏବ, ସର୍ବଭୃଚୈବ, ସର୍ବଭୃତ୍ ସର୍ବಂ ବିଭର୍ତ୍ତି ଯାହା ସହ ସର୍ବଭୃତ୍, ଯିଏ ସମସ୍ତ ସଂସାରର ସବୁକିଛି ଧାରଣ କରିଥାଏ। ତେଣୁ କହିଲେ କାହା ପ୍ରତି ଆସକ୍ତି ନ ରଖିଥିଲେ ମଧ୍ୟ ସବୁକୁ ଯିଏ ନିଜ ମଧ୍ୟରେ ଧାରଣ କରିକି ରଖିଛନ୍ତି ସିଏ ହେଉଛନ୍ତି ସର୍ବଭୂତ ଚ ଏବ। କହିଲେ ନିର୍ଗୁଣମ ଗୁଣ ଭୋକ୍ତୃ ଚ, ନିର୍ଗୁଣ ହେଲେ ବି କୌଣସି ପ୍ରକାର ଗୁଣ ଲକ୍ଷଣ ଯାହାଙ୍କ ମଧ୍ୟରେ ପରିପ୍ରକାଶିତ ନ ହୋଇ ମଧ୍ୟ ଗୁଣ ଭୋକ୍ତୃ ଚ, କହିଲେ ପରମ ରୂପେଣ ଯାହା ନିର୍ଗୁଣ, ପରମ ରୂପରେ ଯିଏ ନିର୍ଗୁଣ ସିଏ ଜୀବ ରୂପରେ ଗୁଣଭୋକ୍ତା। ଗୁଣାନ ଭୁଞ୍ଜତି ଯହ ସହ ଗୁଣଭୋକ୍ତୃ। କହିଲେ ନିଜେ ନିର୍ଗୁଣ ହେଇକିରି ସବୁ ପୁର, ସବୁ ଘଟ, ସବୁ ଶରୀର, ସବୁ କ୍ଷେତ୍ର ମଧ୍ୟରେ ଗୁଣଭୋକ୍ତା ଭାବରେ ବିଦ୍ୟମାନ। ତେଣୁ ତାଙ୍କୁ ଜାଣ, ନିର୍ଗୁଣ କିପରି ଗୁଣବନ୍ତ, ନିର୍ବିକାର କିପରି ବିକାରମୟ, କୋଉ ରୂପରେ ସେ ବିକାରମୟ, କି ଭାବରେ ସିଏ। ତେଣୁ ସତ୍ ଆଉ ଅସତ୍, ସୂକ୍ଷ୍ମ କି ରୂପରେ, ସ୍ଥୂଳ କିପରି, ଆଉ ସେଇ ସତ୍ ଆଉ ଅସତ୍ରୁ ସେ ଅତୀତ କିଭଳି, ଏଇ ଜ୍ଞାନଟାକୁ ଆହରଣ କରେ ଏଇ ମାଧ୍ୟମରେ। ଯେତେ ଇନ୍ଦ୍ରିୟ ଆକର୍ଷଣ ବୋଲ ହରି, ସବୁର ହେଲେ ହିଁ କାରଣ ବୋଲ, ସେ ଯେ ଇନ୍ଦ୍ରିୟ ଗୁଣାତୀତ ବୋଲ, ବିଷୟ ବିକାର ବର୍ଜିତ ବୋଲ, ସବୁ ପ୍ରାଣୀଙ୍କୁ ପାଳି ପୋଷି ବୋଲ, କାହିଁରେ ନୁହନ୍ତି ଲାଳସୀ ବୋଲ, ବିଷୟ ବିହରେ ନିର୍ଗୁଣ ବୋଲ, ଭକତି ଗୁଣେ ବିଚକ୍ଷଣ ବୋଲ, ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ବୋଲ ହରି ବୋଲ।
ହରି ସୁମରି ଯାଅ ତରି ବୋଲ ହରି ବୋଲ।
ଯେ ହରି ସୁମରଣେ ନର ବୋଲ ହରି ବୋଲ,
ଦୂର କରଇ
ପାପ ଭାର, ବୋଲ ହରି ବୋଲ। ଆଜିର ଏହି ପର୍ଯ୍ୟାୟକୁ ଏଇଠି ଏହାର ଅବସାନ ଘଟାଇ ପରବର୍ତ୍ତୀ କ୍ଷେତ୍ରଜ୍ଞଙ୍କୁ ଜାଣିବାର ଯେଉଁ ଜ୍ଞାନ, ପ୍ରଭୁ ପାରମାତ୍ମିକ ଜ୍ଞାନ, ସେ ପାରମାତ୍ମିକ ଜ୍ଞାନ ଜାଣିବାର ଇଚ୍ଛା ମନ ମଧ୍ୟରେ ଯେଉଁମାନଙ୍କର, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ପରବର୍ତ୍ତୀ ପର୍ଯ୍ୟାୟକୁ। ଆଉ ଏଇଠି ଅଧ୍ୟାୟକୁ ବିରାମ ଘଟାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।